ଗୀତ ଚୋରି ନେଇ ମଧୁପାଟଣା ଥାନାରେ ଏତଲା। ଏତଲା ଦାୟର କଲେ ଲେଖକ ତଥା ପ୍ରଯୋଜକ ନବକିଶୋର ଭୋଳ। ଗୀତ ସୁଟିଂ ଓ ଏଡିଟିଂ ବାବଦକୁ ଟଙ୍କା ଖର୍ଚ୍ଚ କରିବା ପରେ ଗୀତ ଚୋରି ହୋଇଥିବା ନେଇ ହୋଇଛି ଅଭିଯୋଗ। ତେବେ କଟକ ମଧୁପାଟଣା ଥାନା ଅନ୍ତର୍ଗତ ଅନ୍ଦରପୁର ଅଞ୍ଚଳର ନବକିଶୋର ଭୋଳ ଦୁଇଟି ଗୀତ କରିବାକୁ ଯାଇ ହୋଇଛନ୍ତି ବିଶ୍ୱାସଘାତର ଶିକାର। ଯେଉଁ ଗୀତ ସେ ନିଜେ ଲେଖିଥିଲେ, ସେହି ଗୀତ ଟିଭି ଚ୍ୟାନେଲରେ ଶୁଣିବା ପରେ ହୋଇଯାଇଛନ୍ତି ଆଶ୍ଚର୍ଯ୍ୟ।
ମୁଁ ଥାନାକୁ ଆସିଛି। ରାଜନାରାୟଣ ପଣ୍ଡାକୁ ଦିଟା ଗୀତ ଦେଇଥିଲି ସୁଟିଂ କରିବା ପାଇଁ କି। ସେ ସୁଟିଂ କରି ସାରିବା ପରେ ମୋତେ କହିଲା ଯେ ସାର୍, ମୁଁ ଭଲ ଏଡିଟିଂ କରେ, ଆପଣ ମୋତେ ପଇସା ଦିଅନ୍ତୁ। ମୁଁ ତାକୁ ପଇସା ଦେଇ ଦେଇଥିଲି। ସେ ଏଡିଟିଂ କରିବା ପାଇଁ କି ପାଖାପାଖି 15 ଦିନ ହେଲାଣି, ଆଜି କାଲି କରି କହି ବାରମ୍ବାର ମୋତେ ଦିନ ପରେ ଦିନ ଗଡ଼େଇ ଗଡ଼େଇ ଚାଲିଥିଲା। ପରଦିନ ରାତିରେ ମୁଁ ତାକୁ ଫୋନ କରି ପଚାରିଲି, ଆରେ ରାଜ, ମୋର କାହିଁକି ତମେ ଏଡିଟିଂ ସାରୁନ? ଏତେ ଦିନ କରିଛ, ମୋ ୟୁଟ୍ୟୁବ ଚ୍ୟାନେଲରେ ମୁଁ ଛାଡ଼ିବି। ନା ସାର୍, ମୋର ସୁଟିଂରେ ବ୍ୟସ୍ତ ଅଛି, ମୋତେ ଆଉ ଗୋଟିଏ ଦିନ, ଗୋଟେ ସପ୍ତାହ ସମୟ ଦିଅନ୍ତୁ, ମୁଁ ଆପଣଙ୍କର ନେକ୍ସଟ ୱିକରେ ଏଡିଟିଂ ସାରି ଆପଣଙ୍କୁ ଦେଇଦେବି। କିନ୍ତୁ କାଲି ମୁଁ ଦେଖିଲି ଚ୍ୟାନେଲର ପ୍ରୋଗ୍ରାମରେ ମୋର ଗୀତ ଦିଟା ବାଜୁଛି। ମୁଁ ତାକୁ ପଚାରିବାରୁ ସେ ମୋତେ କହୁଛି, ସାର୍, ମୁଁ କିଛି ଜାଣିନି। ସେ 40,000 ଟଙ୍କା ମୋଠୁ ନେଇଛି ଦିଟା ଗୀତ ସାରିବା ପାଇଁକି, ସୁଟିଂ ଏଡିଟିଂ।
ତେବେ ଖବର ଅନୁଯାୟୀ ନବକିଶୋର ଭୋଳ ଭୁବନେଶ୍ୱର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ତାଙ୍କ ଦୁଇଟି ଭଜନ ସୁଟିଂ କରିବାକୁ କହିଥିଲେ ଏବଂ ସୁଟିଂ ସରିବା ପରେ ବ୍ୟକ୍ତି ଜଣକ ନବଙ୍କୁ ଏଡିଟିଂ ପାଇଁ ଦାୟିତ୍ୱ ଦେବାକୁ ଅନୁରୋଧ କରିଥିଲେ। ଆଉ ଅନୁରୋଧ ପରେ ନବ ମଧ୍ୟ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଏଡିଟିଂର ଦାୟିତ୍ୱ ଦେଇଥିଲେ। କିନ୍ତୁ ଦୀର୍ଘ ଏକ ମାସ ହେବ ବାରମ୍ବାର ଗୀତ ବିଷୟରେ ପଚାରୁଥିଲେ ବ୍ୟକ୍ତି ଜଣଙ୍କୁ, କିନ୍ତୁ ଆଜିକାଲି କହି ବାରମ୍ବାର ଦିନ ପରେ ଦିନ ଗଡ଼ାଉଥିଲେ ବ୍ୟକ୍ତି ଜଣକ। ତେବେ ଏହା ବାବଦକୁ ନବ ସେ ବ୍ୟକ୍ତିଙ୍କୁ ଫୋନ୍ପେ ମାଧ୍ୟମରେ 40,000 ଟଙ୍କା ଦେଇଥିଲେ। କିନ୍ତୁ ନବଙ୍କ ଗୀତ ଏକ ଘରୋଇ ଚ୍ୟାନେଲରେ ପ୍ରସାର ହେଉଥିବା ଦେଖି ନବ ଥାନାର ଏବେ ଦ୍ୱାରସ୍ଥ ହୋଇଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।